ଭାଇମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର ବାନା କେମିତି ଉଡ଼ୁଛି। ଭାଇମାନେ ଦେଖିପାରୁଥିବେ ଆଉ ବଡ଼ଦାଣ୍ଡରେ କେମିତି ସବୁ ବଢ଼ିଛନ୍ତି। ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ କିଏ କିଏ ଆସିଛନ୍ତି?
ମୋ ପୁଅ, ମୁଁ, ଆମ ଘର ପାଖରୁ ଜଣେ ପୁତୁରା।
ଫ୍ୟାମିଲି। ଦେଖିପାରୁଥିବେ ମାନେ 1 କିଲୋମିଟର, 1.5 କିଲୋମିଟର, 1 କିଲୋମିଟର ପାଖାପାଖି ଲୋକ ଠିଆ ହେଇଛନ୍ତି। କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ?
ଭାବ ଥିଲେ।
ହଁ ହଁ ଭାବ ଥିଲେ ପୁରୀ ଜମା ଦି ହାତ। ଭାଇ ମଉସା ଆମର ବେପାର କରୁଛନ୍ତି, ତାଙ୍କଠୁ ବୁଝିବା। ଆଡ଼େ ଦେଖ, ରଜ ମାର୍କେଟରେ ଭାଇମାନଙ୍କର ବେପାର କେମିତି ଆଉ ମା ମାନଙ୍କର ବେପାର, ଆଉ ସେ ସମସ୍ତେ ଆସିକି ଏଠି ବେପାର କରୁଛନ୍ତି। ପଚାରି ବୁଝିବା କି ବେପାର କେମିତି ହେଉଛି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଦେବେ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି, ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଆଉ ଆପଣମାନେ ତ ଜାଣିଛନ୍ତି ପହିଲି ରଜରେ ମୁଁ ବ୍ଲଗ୍ କରିପାରିଲିନି। ଆଉ ଆଜି ସେକେଣ୍ଡ ରଜ, ସେକେଣ୍ଡ ରଜରେ ଆଉ ଓଡ଼ିଶାର ହେଉଛି ଗଣପର୍ବ ରଜ। ରଜରେ ମୋର ଭଉଣୀମାନେ ସବୁ ପୁରା ବିନ୍ଦାସରେ ନୂଆ ଡ୍ରେସ୍ ପିନ୍ଧିକି ଏନ୍ଜୟ କରିଥିବେ। ଆଉ ଆମେ ଏବେ ଯାଉଛୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ସମୟ ବର୍ତ୍ତମାନ ପାଇଁ ହେଇଗଲାଣି 8:30, 8:30 ହେଇଗଲାଣି। ଆଉ ଆମେ ଏବେ ଯାଉଛୁ ପୁରୀ। ସବିତା, ବଡ଼ ଭାଉଜ ଆଉ ଆମର ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ଝରଣା ମ୍ୟାଡ଼ାମ୍। ଆଉ ସମସ୍ତେ ମ୍ୟାଡ଼ାମ୍ କ'ଣ ଖୁସି ଅଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ବହୁତ ଖୁସି।
ମ୍ୟାଡ଼ାମ୍ ଆସିଛନ୍ତି ଭୁବନେଶ୍ୱରରୁ, ଆଉ ଏବେ ମ୍ୟାଡ଼ାମ୍ ଆସିଛନ୍ତି ଆଉ ଭାଇ ବି ଆସିଛନ୍ତି।
ଜୟ ଜଗନ୍ନାଥ।
ସମସ୍ତେ ମିଶିକି ଆମେ ଯାଉଛୁ, ଅଲ୍ ଫ୍ୟାମିଲି ଯିବୁ ଟିକେ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆସିବୁ। ଆପଣମାନେ ବି ଏମିତି ଆସନ୍ତୁ ଆମ ଭଳିଆ। ଜଗନ୍ନାଥଙ୍କ ପାଖକୁ ତ ସବୁବେଳେ ଗାଡ଼ି ନେଇକି ଯାଉଛି, କିନ୍ତୁ ଦର୍ଶନ କରିପାରୁନି। ଆଜି ପ୍ରଭୁଙ୍କର ଡୋରି ଲାଗିଛି, ଦିନରୁ ଯାଇଥାନ୍ତୁ। ମୋତେ କାଲି ଟିକେ ଆଡ଼ୁ ସାଡ଼ୁ ଖାଇଦେଇକି ପୁରା ଲାଟିନ୍ ଖାଲି ଯାଉଛି, ଆଜି ଯାଉଛି ପୁରୀ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ଯିବା ଏବେ ପୁରୀରେ ଦେଖା ଦେଖି ହେବା ଆଉ କେମିତି କ'ଣ ମଜାମସ୍ତି ହେଉଛି ଦେଖିବା। ଭାଇମାନେ, ଆମେ ବର୍ତ୍ତମାନ ପାଇଁ ବାହାରିଗଲୁ। ସମସ୍ତେ କହିଦିଅ ଜୟ ଜଗନ୍ନାଥ। ଆଉ ଏଠି ଭାଇ ଆଉ ଭାଇନା ଅଛନ୍ତି ଆମ ଗୁଡ଼ିଆ ପକଟି, ବଡ଼ ଭାଇ ହେରିକା ସବୁ ସାଙ୍ଗ ହେଇକି ଯାଉଛୁ। ଠିକ୍ ଅଛି ଭାଇମାନେ, ଏବେ ଯିବା ପୁରୀ। ଚାଲନ୍ତୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା। ଆଉ ଗୋଟେ କଥା, ରଥ କାଟ ଯେଉଁ କାମ ଚାଲିଛି, ରଥ କାମ କେଉଁ ଯାଏଁ ଗଲାଣି ଏ ବ୍ଲଗ୍ରେ ପାଇବେ। ଆଉ ଆମେମାନେ ଯାଉଛୁ, କେମିତି କ'ଣ ଏନ୍ଜୟ କରିକି ଯାଉଛୁ। ଆଉ ପ୍ରଭୁଙ୍କର ଡୋରି ଲାଗିଛି, ଆମେ ଯାଉଛୁ। ଦେଖନ୍ତୁ ଭଗବାନ ଆସିକି ଆମ ଗାଡ଼ିରେ ଚାଲିଗଲାଣି ସତସତି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ବୋବାଲିଆ ପାଖରେ ଷ୍ଟାର୍ଟ କରିଦେବା।
One hour later.
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ବାଟମଙ୍ଗଳା ମାଆଙ୍କ ପାଖରେ ପହଞ୍ଚିଗଲେ। ଗୋଟେ ମାଆଙ୍କୁ ଦର୍ଶନ କରିକି ଯିବା। ଏବେ ଯାଉଛୁ ମାଆଙ୍କ ପାଖକୁ। ଦେଖିପାରୁଥିବେ ରାତି 9ଟା 10ଟା ହେଲାଣି। 10ଟା ବାଜିବାକୁ କେତେ ମିନିଟ୍ ବାକି ଅଛି ଦେଖନ୍ତୁ, ଆଉ 10 ମିନିଟ୍ ବାକି ଅଛି। ଏବେ ମାଆଙ୍କ ପାଖକୁ ଯାଉଛୁ, ମାଆଙ୍କୁ ଟିକେ ଦର୍ଶନ କରିକି ଯିବା। ଭାଇମାନେ ଦେଖିପାରୁଥିବେ ଆଉ ଭିତରକୁ ଆସିଯାଇଛୁ ମାଆଙ୍କର ଦେଖନ୍ତୁ। ଏଠି ମାଆଙ୍କର ସବୁ ପୂଜାପୂଜି ହୋମ ହୁଏ। ନନ୍ଦିନୀ, ମାଆଙ୍କୁ ମୁଣ୍ଡିଆ ମାଇଲୁ? ଶୁଣୁନୁ, ମାଆକୁ କ'ଣ ମାଗିଲୁ କହୁନୁ? କ'ଣ ମାଗିଲୁ? କିଛି ମାଗିଲାନି ଭାଇମାନେ ମାଆକୁ। ସବିତା, ଦର୍ଶନ କଲୁ ମାଆକୁ? କେତେ ଖୁସି ଅଛୁ?
ବହୁତ ଖୁସି ଅଛୁ।
ତୋ ପାଟି ତୋ କଥା ତୋତେ ଶୁଣାଯାଉଛି, ଆମକୁ ଶୁଣାଯାଉନି।
ବହୁତ ଖୁସି ଅଛୁ ମାଙ୍କୁ ପୁରୀ ଯିବା ବାଟରେ ଦର୍ଶନ କରିବାକୁ।
ମାଆଙ୍କୁ କାହିଁ ଦର୍ଶନ କରନ୍ତି ଜାଣିଛୁ? ମାଆଙ୍କୁ ଦର୍ଶନ କରିବାର ଭାଇମାନେ କିଛି ରିଜନ୍ ଥାଏ। ମା ସବୁବେଳେ ନୁହଁ କି ତା ପିଲାମାନଙ୍କର ଯିଏ ବି ଆସୁଛନ୍ତି ମାଆଙ୍କ ପାଖକୁ, ଆଉ ମା ତା ଲିଷ୍ଟଟା ଜଗନ୍ନାଥଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ ପଠାଏ। ରାତିକି ସବୁବେଳେ ମାଆଙ୍କ ପାଖକୁ ପଠାଏ, ଏ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପଠାନ୍ତି ମା। ଆମେମାନେ ଆସୁ ନା, ଆମ ଲିଷ୍ଟଟା ମା ପଠାଇବ ଜଗନ୍ନାଥଙ୍କ ପାଖକୁ। ଏବେ ଯାଉଛୁ ଗଜରାଜ ପଛରେ।
A few minutes later.
ଭାଇମାନେ, ଆମେ ଗାଡ଼ି ପାର୍କିଂରେ ରଖିଦେଲୁ, ଏବେ ରଖିଦେଇକି ବାହାରିଛୁ ମନ୍ଦିରକୁ। ଆଉ ଭାଇ ହେରିକା ସବୁ ମନ୍ଦିରକୁ ପଳେଇଲେ, ଭାଇ ଭାଉଜ ଛୁଆ ସବୁ ପଳେଇଲେ। ଆମେ କେବଳ ସବିତା, ମୁଁ ଆଉ ନନ୍ଦିନୀ କୋଉଠି ରଖିଲେ ଗାଡ଼ି?
ଗାଡ଼ି ଷ୍ଟାଣ୍ଡ।
ନାଣ୍ଡି କୋଉଠି ରଖିଲେ କିଲୋ ମା? ତାର ଯୁଆଡ଼େ ଯିବ ତା ମୁହଁଟାକୁ ଦେଖିବ।
ହାଣ୍ଡି।
ହାଣ୍ଡି ପୁରା। ହଉ ଚାଲ ଯିବା ଯଦି। ହଉ, ତାର ଆସୁ ଆସୁ ସବୁ କିଣାକିଣି ଷ୍ଟାର୍ଟ ହେଇଯିବ। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ରିକ୍ସାରେ ଯାଉଛୁ ଆଉ ଗାଡ଼ିକି ପାର୍କିଂ କରିଦେଲୁ ପାର୍କିଂ ଷ୍ଟାଣ୍ଡରେ। ଆଉ ଏବେ ରିକ୍ସାରେ ଯାଉଛୁ, ଆମ ଭାଇ ଜଣଙ୍କ ନେଇକି ଯାଉ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କଣ ବେପାର କେମିତି ଆଜି ରଜ ମାର୍କେଟରେ କେମିତି ବେପାର ଚାଲିଛି?
ବେପାର ଆଜ୍ଞା ଆଜି ତ ଯାହା ହଉଛି ନାଇଁ, ଯାହା ତ ହଉଛି ହଉଛି, ଲୋକ ଭିଡ଼ ଯୋଗୁଁ ପୁଲିସ ଫୁଲିସ ଛାଡୁନାହାନ୍ତି, ଆମେ ତ
ସତ କହିବ। ସେଟା ତ ଆଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଆମକୁ ମାନିବାକୁ ପଡ଼ିବ ନା।
ଆମେ ସେଥିପାଇଁ ଆଜ୍ଞା ହଇରାଣ।
ବେପାର କେମିତି ଅଛି? ଭଲ ଅଛି ତ?
ହଁ, ଭଲ ଅଛି ଆଜ୍ଞା।
ରେଡି ଚାଲ, ଯେ ଜଗନ୍ନାଥଙ୍କର ସବୁ ଇଚ୍ଛା ଆଉ।
ଆଜ୍ଞା।
ଛାଡ଼ିକି ବସ, ଠିଆ ହୁଅ, ଠିଆ ହୁଅ, ମୁଁ ବସି ପଡ଼େ। ନନ୍ଦିନୀ ଠିଆ ହୁଅ। କବିତା ହେରିକା ବସି ପଡ଼ିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନୀଳାଚଳ ନିବାସାୟ। ନା କଣ ନନ୍ଦିନୀକି ଧରିକି ବ, ଧରିକି ବ, ଧରିକି ବ।
ଦ।
ଧରିକି ବ। ନନ୍ଦିନୀ, କେତେ ମଜା ଲାଗୁଛି?
ଦେଖ ଆମେ କୋଉଥିରେ ବସି ଯାଉଛୁ।
କୋଉଥିରେ ବସିକି ଯାଉଛେ?
ଅନଉନୁ।
ନାଣ୍ଡି, ଆଡ଼େ କହୁନୁ ଭଲ ଲାଗୁଛି, କହୁନୁ ଆଡ଼େ ସାଙ୍ଗମାନଙ୍କୁ ଭଲ ଲାଗୁଛି କୁହ। ଆପଣମାନେ ସାଙ୍ଗମାନେ ଆସନ୍ତୁ। ହଁ ଭାଇମାନେ, ବର୍ତ୍ତମାନ ବି ଆମେ ମାର୍କେଟ ଛକରୁ ଚାଲିଲୁ। ଭାଇ ଆମର ତାଙ୍କର ଗାଡ଼ି ଚଲେଇବାରେ ବ୍ୟସ୍ତ। ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ରିକ୍ସାରେ ବସିବା ମଜା କେମିତି ଲାଗେ?
ଲୋକ ଆଜି ଭିଡ଼ ଟିକେ ଅଧିକ ରହିଛନ୍ତି ଆଜ୍ଞା।
ଆଚ୍ଛା, ରଜ ମାର୍କେଟ ତ।
ଆଜ୍ଞା, ରଜ ମାର୍କେଟ ଯୋଗୁଁ ଭିଡ଼, ଲୋକ ଆଜି ଟିକେ ସମୁଦ୍ର କୂଳ ବି ଯାଆମେ, ଏଠା ବି ଯାଆମେ।
ହଁ ହଉ ଭାଇ, ଚାଲ ଚାଲ, ଜାମ୍ ଭିତରେ ବି ଗାଡ଼ି ଚାଲୁ। ହଇ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ?
ଭାବ ଥିଲେ ହଁ।
ହଁ ହଁ ଭାବ ଥିଲେ ପୁରୀ ଜମା ଦି ହାତ। ହଇ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ? ଭାବ ଥିଲେ, ହଁ ହଁ ଭାବ ଥିଲେ ପୁରୀ ଜମା ଦି ହାତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଚାଲ। ଜୟ। ବର୍ତ୍ତମାନ ପାଇଁ ଭାଇମାନେ ଆମେ ଚାଲିଲୁ। ବହୁତ ଖୁସି ଲାଗୁଛି ଆଉ ଜଗା ପାଖକୁ ଆସିକି। ଖୁସିର ମୁହୂର୍ତ୍ତଟା ଆପଣମାନଙ୍କୁ ତ କହିହବନି। ଯିଏ ଜଗନ୍ନାଥଙ୍କ ପାଖକୁ ଆସିଛି ଆଉ ସିଏ ଜାଣିଛି ଖୁସି କେତେ ଲାଗେ ଆଉ ଖୁସିର ମୁହୂର୍ତ୍ତଟା କେମିତି ଲାଗେ। ଜୟ ଜଗନ୍ନାଥ। ଚାଲିବା, ବହୁତ ମଜା ଲାଗୁଛି। ହଇ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ। ଭାଇ, ଆମେ କୋଉ ଗୀତିକାର ନୁହଁ, କିଛି ନୁହଁ, ଏମିତି ଗୋଟେ ଜଗନ୍ନାଥଙ୍କ ନାମରେ ଗୋଟେ ଗୀତଟା ବୋଲି ଦଉଛୁ। ଆପଣମାନେ କିଏ ଖରାପ କମେଣ୍ଟ କରିବେନି, ଭୁଲ ଠିକରେ କମେଣ୍ଟ କରିବେ, ଆମେ ସେତେ ଜାଣିନୁ। ଆଉ ରାତି 11ଟା 10:30 ହେଇଗଲାଣି। ଦେଖନ୍ତୁ ଦାଣ୍ଡରେ କେମିତି ଭିଡ଼ ଦେଖିପାରୁଥିବେ, କୋଉ ଭଳିଆ ରେଟ୍ରେ ଭିଡ଼। ଭାଇ ବହୁତ ପରିଶ୍ରମ କରୁଛନ୍ତି ଭାଇମାନେ। ରିକ୍ସା ଚଲେଇବାଟା ଛୋଟିଆ କଥା ନୁହଁ ନା କଣ?
ଆଉ ଦି ଜଣ ପଛଆଡ଼େ ବସିବେ, ସେ ପୁରା ଗୋଡ଼ରେ ପେଲି
କେତେ କଷ୍ଟ। ମାନେ ଦେଖ ଭାଇମାନେ, ଆଉ ତାଙ୍କ କର୍ମ ସିଏ କରୁଛନ୍ତି ଭାଇ। ଲୋକମାନେ ତ ଚୋରି ଚାରି କରିକି, ଚୋରି ନାରୀ କରିକି ଚଳୁଛନ୍ତି, କିନ୍ତୁ ତାଙ୍କ କର୍ମ ସିଏ କରୁଛନ୍ତି। କର୍ମ କରିକି ତାଙ୍କ ପିଲା ଛୁଆ ପ୍ରତିପୋଷଣ କରୁଛନ୍ତି, ଚଳଉଛନ୍ତି।
କର୍ମ କଲେ କିଛି ଲାଜ ନାହିଁ, କର୍ମ କର।
ଭାଇ, ତମ କର୍ମକୁ ନେଇ କେବେ ନିନ୍ଦା କରିବନି।
ନାଇଁ ନାଇଁ ଆଜ୍ଞା।
କାହିଁକିନା ଏଇଥିରେ ତମ ପରିବାର ଚଳୁଛି।
ଆଜ୍ଞା, ଚଳୁଛି ମାନେ ଭଲ ଚଳୁଛି।
ଭଲ ଚଳୁଛି ତ? ଏ ସବୁ ଯାକ ଭାଇ ଜଗାର ଇଚ୍ଛା। ହଉ ଠିକ ଅଛି ଭାଇମାନେ, ମନ୍ଦିର ପାଖକୁ ଯାଇ କଥା ହବା। 1 କିଲୋମିଟର ଅଛି, କିନ୍ତୁ ଲୋକମାନେ ଖରା ପାଇଁ ଆମ ସରକାର କଣ କରୁଛି, କିନ୍ତୁ କଲର ମରା ସରକାର ତ। ଆଉ ସେ ବିଜେଡି ଥିଲା, କୋଉ କଲର, ଗ୍ରୀନ୍ କଲରକୁ ହ୍ୱାଇଟ୍ କଲର କରିଥିଲା। ଏବେ ବିଜେପି ସରକାର ଆସିଛି ଏଇଟା।
ଆଜ୍ଞା, ସେଠୁ ଏଠିକି ପୁରା 1 କିଲୋମିଟର।
ହଁ, 1 କିଲୋମିଟର ହବନି। ବିଜେପି ସରକାର ଆସିଛି, କମଳା କଲରକୁ ନା ଆଉ ହ୍ୱାଇଟ୍ କଲର। ଆରେ ଏ ଏ ଏ ଏ କଣ ଆଉ ହ୍ୱାଇଟ୍ କଲର କରିକି ନେଇକି ଯାଉଛି। ଏ ଭାଇଟାକୁ ଝାଡ଼ା ଲାଗିଲାଣି। ଦେଖିପାରୁଥିବେ କୋଉ ଭଳିଆ ହର୍ନ ଭାଇ ଆମର ମାରୁଛନ୍ତି। ଲୋକଙ୍କର ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଦାଣ୍ଡରେ ସବୁ। ବାହାରୁ ସବୁ ଭାଇମାନେ ଆସିଛନ୍ତି, ଭାଇ ମା ମାନେ ଭାଇମାନେ ଆସିଛନ୍ତି, ସିଏ ତାଙ୍କର ରେଷ୍ଟ ନେଉଛନ୍ତି। ସବୁ ଦିନ ଯାକ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିକି ହାଲିଆ ହେଇକି ବଡ଼ ଦାଣ୍ଡରେ ଭାଇ ସେତିକି ପୁଣ୍ୟ କରିଛନ୍ତି ବୋଲି ବଡ଼ ଦାଣ୍ଡରେ ପଡ଼ିଛନ୍ତି। ସେତିକି ଭାଇମାନେ ଭାଗ୍ୟ ନଥିଲେ ବଡ଼ ଦାଣ୍ଡରେ ପଡ଼ିବାଟା ଛୋଟିଆ କଥା ନୁହଁ। ଆଉ ସେ ସେତିକି ପୁଣ୍ୟ କରିଛନ୍ତି ବୋଲି ଦେଖିପାରୁଥିବେ ସେ ଯୋଉ ବଡ଼ ଦାଣ୍ଡରେ ପଡ଼ିଛନ୍ତି। ଶ୍ରୀକ୍ଷେତ୍ର ରାଜା ଆସିଲା, ଶ୍ରୀକ୍ଷେତ୍ର ରାଜା। ବର୍ତ୍ତମାନ ବି ଭାଇମାନେ ଦେଖିପାରୁଥିବେ ରଥ ମହାପ୍ରଭୁଙ୍କ, ମହାପ୍ରଭୁ ମା ସୁଭଦ୍ରା ଆଉ ବଳଭଦ୍ରଙ୍କର ରଥ କାମ ପୁରା ଅଧା ଅଧି ସରି ଚାରଣା ଭଳିଆ ଭାଇ ସରିଗଲାଣି ନା?
ବଳଭଦ୍ର ସ୍ୱାମୀ କି ଜୟ କାଳିଆ ଠାକୁର କି
ଜୟ। ଜୟ। ଭାଇମାନେ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼, ପ୍ରଭୁଙ୍କ ପାଖରେ ଭିଡ଼ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼।
ଆଉ ଆଗକୁ ଯାଇ ହବନି।
ଯାଇ ହବ ନା। ଭାଇମାନେ ରାତି ବର୍ତ୍ତମାନ ପାଇଁ 11ଟା ପାଖାପାଖି ହେଇଗଲା। ଲୋକଙ୍କର ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଦାଣ୍ଡରେ ସବୁ ବେପାର ଚାଲିଛି। ଗଭର୍ଣ୍ଣମେଣ୍ଟ ତ ରଖେଇ ଦଉନି ଦିନରେ।
ଆଉ ସନ୍ଧ୍ୟାବେଳେ ବି ରଖେଇ ଦଉନି। ଭାଇମାନେ ସବୁ, ମା ମାନେ ସବୁ ଆସିକି ଅଳତା ସିନ୍ଦୁର ସବୁ ବିକ୍ରି କରୁଛନ୍ତି। ଆଉ ରଥ କାମ ଦେଖିପାରୁଥିବେ, ଅଧା ଅଧି ହେଲାଣି ରଥ, ମାନେ ଚାରଣା ସରିଗଲାଣି, ଆଉ ବାରଣା ଅଛି ନା ନାଇଁ? 50% ସରିଗଲାଣି ନା, ଚାରଣା ନୁହଁ, 50%। ଦେଖିପାରୁଥିବେ ଅଳତା ସିନ୍ଦୁର ସବୁ ମା ମାନେ ବିକୁଛନ୍ତି। ରଥ ପାଇଁ ସବୁ କାଠ ଆସିକି ପଡିଛି। ଏପଟେ ରଥ ଦେଖନ୍ତୁ ଭାଇ, ଏ ଫାଷ୍ଟ ରଥଟା କାହାର? ଜଗନ୍ନାଥଙ୍କର। ଦେଖିପାରୁଥିବେ କାଳିଆର ରଥ। ଇଏ ହଉଛି ମା ସୁଭଦ୍ରା ନା? ମା ସୁଭଦ୍ରା, ଲାଷ୍ଟ ବଳଭଦ୍ର। ଆଉ ରଥ ପାଇଁ ସବୁ କାଠ ଆସିକି ପଡିଛି, ଦେଖିପାରୁଥିବେ। ନଈ କିଏ ପଚାର ନା ବଳଭଦ୍ର। ଦେଖନ୍ତୁ ଭାଇମାନେ, ଲୋକଙ୍କ ସଂଖ୍ୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଦେଖନ୍ତୁ ଭାଇମାନେ, ନୀଳାଚଳ ନିବାସାୟ ମୋ କାଳିଆ ଠାକୁର ପାଖରେ ଆମେ ପହଞ୍ଚିଗଲୁ। ଭାଇ ପୁରା ହାଲିଆ ହେଇଗଲାଣି। ଭିତରକୁ ଯିବନି ଭାଇ, ଚାଲ ଭିତରକୁ, ଗାଡି ଯାଉଛି, ଚାଲନ। ଭାଇମାନେ, ବର୍ତ୍ତମାନ ବି ଆମେ ମନ୍ଦିର ପାଖରେ ଭାଇ ଆମକୁ ଆଣିକି ଛାଡ଼ିଦେଲା। ଆପଣମାନେ ବି ଯିଏ ଆସୁଛନ୍ତି, ବସ୍ ଷ୍ଟାଣ୍ଡ ହଉ କି ଅଟୋ ଷ୍ଟାଣ୍ଡ ହଉ, ଏଇ ରିକ୍ସାରେ ଆସିବେ, ବହୁତ ସୁବିଧା, ପୁରା ମନ୍ଦିର ପାଖକୁ ଆସିପାରିବେ। ଭାଇ, ଆପଣ ବହୁତ ମେହନତ କରୁଛନ୍ତି।
ଆଜ୍ଞା।
ଘର କୋଉଠି ଆପଣଙ୍କର?
ବାବୁ, ଆମର ଡେଲାଙ୍ଗ।
ଏଇ ବେଲାଙ୍ଗ?
ଆଜ୍ଞା।
ଆଚ୍ଛା, ଯାଅ ଭାଇ, ଆସିକି ପହଞ୍ଚିଲେଣି, ଯାଅ ଯାଅ, କୁଆଡ଼େ ଯିବେ?
ହଁ ଭାଇ।
ଯାଅ।
ଭାଇ।
ଯାଅ ଯାଅ, ବେପାର ଦେଖ।
ଆଚ୍ଛା ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି ଭାଇମାନେ, ଆମେ ଏବେ ଯିବା, ବୁଲାବୁଲି କରିବା, ଲୋକଙ୍କର ଦେଖିବା ବୁଲାବୁଲି କେମିତି କଣ ହଉଛି ଦେଖିବା। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଆଉ ମନ୍ଦିର ପାଖରେ। ଆପଣମାନେ ଦେଖିଲେ କି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଠି ମାଉସୀ ମାନେ ବେପାର କରୁଛନ୍ତି, ଭାଇ ମଉସା ଆମର ବେପାର କରୁଛନ୍ତି, ତାଙ୍କଠୁ ବୁଝିବା। ଆଡ଼େ ଦେଖ, ରଜ ମାର୍କେଟରେ ଭାଇମାନଙ୍କର ବେପାର କେମିତି ଆଉ ମା ମାନଙ୍କର ବେପାର, ଆଉ ସେ ସମସ୍ତେ ଆସିକି ଏଠି ବେପାର କରୁଛନ୍ତି। ପଚାରି ବୁଝିବା କି ବେପାର କେମିତି ହଉଛି। ମାଉସୀ, ଆପଣଙ୍କ ଘର କୋଉଠି?
ଏଇଠୁ 10 କିଲୋମିଟର ଦୂର।
10 କିଲୋମିଟର ଦୂରରୁ ମାଉସୀ ଯାଇଛନ୍ତି। କୋଉଠି କହିଲେ ଘର?
ଏ ହଳଦିଆ ଛକ, ଆମ୍ବପଡ଼ା।
ଆମ୍ବପଡ଼ା। ବେପାର କେମିତି ହଉଛି?
ଏ ମୁଁ ସନ୍ଧ୍ୟାବେଳେ ଆଉଛି।
ରାତି ଯାକ ରହିବ?
ରହିନଥାନ୍ତି ଯେ ଡାଇବେଟିସ୍ ଟିକେଟ୍ କରିବାକୁ ରହୁଛି।
ଆଚ୍ଛା, ବେପାର ହଉଛି ତ?
ଆଉ ସେମିତିକା।
ଚାଲିଛି ତ? ହଉ, ମାଉସୀଙ୍କର ବେପାର ଚାଲିଛି। ମଉସାଙ୍କଠୁ ବୁଝିବା, ମହାପ୍ରଭୁଙ୍କର ଇଏ ଭୋଗ ବିକୁଛନ୍ତି। ମଉସା, ଘର କୋଉଠି?
ଆଜ୍ଞା, କପିଳେଶ୍ୱରପୁର ଆଜ୍ଞା।
କୋଉଠି?
ଅଷ୍ଟପଟି ଜଗନ୍ନାଥ, କପିଳେଶ୍ୱରପୁର।
ଆଚ୍ଛା, ବେପାର କେମିତି ହଉଛି?
ଆଉ ବେପାର ସେମିତି ଚାଲିଛି ଆଉ।
ଚାଲିଛି ତ?
ଆଜ୍ଞା।
ଭଲ ଚାଲିଛି ତ?
ହଁ, ସେମିତି ଚାଲିଛି ଭଲ।
ସେମିତି ନୁହଁ, କହୁନ ଭଲ ଚାଲିଛି।
ହଁ, ଭଲ ଚାଲିଛି।
ଜଗନ୍ନାଥ କେବେ କାହାକୁ ଖାଲି ପେଟରେ ଛାଡ଼ନ୍ତି କଣ?
ନାଇଁ ଆଜ୍ଞା, ଭଲ ଚାଲିଛି।
ହଁ, ରେଡ଼ି। ଆଉ ସବୁ ବୁଝିଦେଲେ ମାଉସୀମାନଙ୍କଠୁ, ବେପାର ତ ଭଲ ହଉଛି, ବହୁତ ଖୁସି ଲାଗୁଛି। ଆଉ ଏମିତି ଆପଣମାନେ ଆସନ୍ତୁ ଏ ଟାଇମ୍ରେ, ବୁଲାବୁଲି କରିକି ଯାଆନ୍ତୁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଫ୍ୟାମିଲି ସବୁ ପଳେଇଛନ୍ତି, ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ଠିକ୍ ଅଛି। ଦେଖିପାରୁଥିବା ବଡ଼ଦାଣ୍ଡରେ କେମିତି ସବୁ ବଢ଼ିଛନ୍ତି। ଆଉ ସେତିକି ଭାଗ୍ୟରେ ପୁଣ୍ୟ ନ କରିଥିଲେ ବଡ଼ଦାଣ୍ଡକୁ କିଏ ଆସିପାରିବେନି, ସେ ନା ନାହିଁ? ସେତିକି ଭାଗ୍ୟ ଯଦି ଥିବ ଆପଣମାନେ ଜଗା ପାଖକୁ ଆସିବେ। କି ପବନ!
ବଢିଆ ଥଣ୍ଡା ପବନ ହଉଛି, ସମସ୍ତେ ପୁରା ଶୋଇ ପଡିଛନ୍ତି।
ଆଁ?
ବଢିଆ ଥଣ୍ଡା ପବନ ହଉଛି, ଶୋଇ ପଡିଛନ୍ତି ସମସ୍ତେ।
ଥଣ୍ଡା ପବନରେ ସମସ୍ତେ ଶୋଇଯାଉଛନ୍ତି। ଦେଖନ୍ତୁ, ଏତେ ରାତି ହେଲାଣି, ଲୋକଙ୍କର ଭିଡ଼ କେମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ବଡ଼ଦାଣ୍ଡରେ ଆଉ ଜାଗା ନାହିଁ, ଲୋକ ଚାଲିବାକୁ ବି ଜାଗା ନାହିଁ। ଆଉ ଭକ୍ତ ସବୁ କୁଆଡ଼ୁ କୁଆଡ଼ୁ, ରଜ ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ତା ଥୟ ନାହିଁ। ଆସ ଆସ ଆସ। ଏ ମା ଝିଅ ଚାଲି ପାରୁନାହାନ୍ତି ଭାଇମାନେ, ଦେଖ ତମେ ଚାଲି ପାରୁନ ନା। ଅବଢ଼ା ସବୁ ଖାଉଛନ୍ତି ମନ୍ଦିର ପାଖରେ ବସିକି ବଡ଼ଦାଣ୍ଡରେ। ଆପଣମାନେ ବି ଆସନ୍ତୁ, ଏମିତି ମନ୍ଦିର ପାଖରେ ବଡ଼ଦାଣ୍ଡରେ ବସିକି ଅବଢ଼ା ଖାଇବେ, ତାର ମଜା ଅଲଗା ପ୍ରକାର। ଠିକ୍ ଅଛି ଭାଇମାନେ, ଟିକେ ଆମେ ସେଲ୍ଫି ହେରିକା ନେବୁ, ଫଟୋ ଫଟୋ ଉଠେଇବୁ, ତାପରେ ଯିବା। ମା ମାନେ ସବୁ ଆସିଛନ୍ତି, ଅବଢ଼ା ଖାଉଛନ୍ତି, ଦେଖିପାରୁଥିବେ ବଡ଼ ଦାଣ୍ଡ ଉପରେ ବସିକି ଜଗାକୁ ଦେଖିକି ସମସ୍ତଙ୍କର ଭାବ ବିହଳରେ କାନ୍ଦି ପକାଉଛନ୍ତି ଲୋକମାନେ ବି। ଆଉ ସେତିକି ପୁଣ୍ୟ ନ କଲେ ଆମ ଜଗନ୍ନାଥଙ୍କ ପାଖକୁ ଆସିପାରିବେନି। ଆମର ନୁହଁ, ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁଙ୍କର। ଟିକେ ଫଟୋ ଫଟୋ ଉଠେଇବା ନା କ'ଣ କହୁଛୁ? ମାଉସୀଙ୍କୁ ପଚାରିବା, ମାଉସୀ କୋଉଠୁ ଆସି? ହେଁ ରହିଲୁ, ହେଁ ସିଧା କରି କ୍ୟାମେରାଟାକୁ ସବୁବେଳେ ଧରିବୁ।
ମାଉସୀ, ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। କିଏ କିଏ ଆସିଛନ୍ତି?
ମୋ ପୁଅ, ମୁଁ, ଆମ ଘର ପାଖରୁ ଜଣେ ପୁତୁରା।
ଫ୍ୟାମିଲି। କୋଉ ଦିନଠୁ ଆସିଲାଣି?
ଆଜି ଆସିଛୁ ସକାଳେ।
ଆଜି ଭଲ ଲାଗୁଛି?
ହଁ।
ଜାମ୍ କେମିତି, ଭିଡ଼ ପ୍ରବଳ?
ଏତେ ଭିଡ଼ ତ 4ଟା ବେଳେ ଦର୍ଶନ ପାଇଲ 4ଟା ବେଳେ।
ବଡ଼ ଜୋରେ ଟିକେ କୁହନ୍ତୁ। କେନ୍ଦ୍ରାପଡ଼ାରେ ତ ଆପଣମାନେ ଜାଣିଥିବେ ଭାଇମାନେ, ଚାମେଲି ଓଝା ଗୋଟେ ଝିଅଟାକୁ କେମିତି ମାନେ ସରପଞ୍ଚଟାକୁ କି ମାଡ଼ ଦେଉଛନ୍ତି କହିଲେ। ବହୁତ ଖୁସି ଲାଗୁଛି, ସମସ୍ତେ ଆସୁଛନ୍ତି, ଭଲ ଲାଗୁଛି ତ? ଠିକ୍ ଅଛି ଭାଇମାନେ, ମାଉସୀଙ୍କଠୁ ବୁଝିଲେ, ମାଉସୀ କେନ୍ଦ୍ରାପଡ଼ାରୁ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ଆସିକି ଏବେ ସିଏ ଆଉ ସବୁ କିଏ ଯାଇଛନ୍ତି? ଫ୍ୟାମିଲି କୁଆଡ଼େ ଗଲେ? ଆଚ୍ଛା, ପୁଅମାନେ ସବୁ ବୁଲିବାକୁ ଯାଇଛନ୍ତି, ମାଉସୀ ସେଠି ବସିଛନ୍ତି। ବହୁତ ଖୁସି ଲାଗୁଛି। ଦେଖିବା ଲୋକଙ୍କର ଦେଖିପାରୁଥିବେ କେମିତି ଭିଡ଼ ଚାଲିଛି। ଦେଖନ୍ତୁ, ଆସ ନନ୍ଦିନୀ ଆସ। ହଁ, ସେପଟେ ଦେଖିପାରୁଥିବେ ଭାଇମାନେ, ଆଉ କେତେ ସାରା ଭିଡ଼ ଲୋକଙ୍କର। ଦେଖ ବଡ଼ ଦାଣ୍ଡ ବି ଏଇଠୁ ଆଉ ତା ଭିତରକୁ ଯାଇପାରିବେନି, ସବୁ ଏଇଠି ରହିବେ। ଆମ ନନ୍ଦିନୀକି ଦେଖ ସେ କେମିତି। ନନ୍ଦିନୀ, ସେ କିଏ କିଲୋ ମା? କୋଉଠିକି ଆଇଛେ ଆମେ? ସେ କିଛି କହିବନି, ମୌନ ବ୍ରତ କରିଛି ସେ। ସେ ମୌନ ବ୍ରତ ନନ୍ଦିନୀ କରିଛି। କ'ଣ ବୁଲିବାକୁ ଆଇଛେ?
ମନ୍ଦିର ଖାଇତେ। ହଁ, ଆମ ଘରୁ।
କୁଆଡ଼ୁ ଆଇଛେ? କୋଉଠିକି ଆଇଛେ?
ବୁଲିବାକୁ ଆଇତେ।
ଜଗନ୍ନାଥ ମନ୍ଦିରକୁ ଆଇଛେ।
ଜଗନ୍ନାଥ ମନ୍ଦିର ଖାଇତେ।
ହଁ, ଇଏ ଜଗନ୍ନାଥ ମନ୍ଦିର ଦେଖ, ଦେଖିଲୁ? ଠିକ୍ ଅଛି ଭାଇମାନେ, ଦେଖିପାରୁଥିବେ ସେପଟେ କେମିତି ଜଗନ୍ନାଥଙ୍କର ବାନା କେମିତି ଉଡୁଛି ଉପରେ। ନୀଳାଚଳ ନିବାସାୟ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ବାନା ଉଡୁଛି, ବହୁତ ଖୁସି ଲାଗୁଛି। ଠିକ୍ ଅଛି, ଆମେ ଏବେ ଭିଡ଼ିଓ ଫିଡ଼ିଓ ବନ୍ଦ କରିକି ଟିକେ ଫଟୋ ଫଟୋ ସୁଟ୍ କରିବା, ତାପରେ ଯିବା। ସେମାନେ ତ ଯାଇଛନ୍ତି ମନ୍ଦିରକୁ, କେତେ ସମୟ ଲାଗୁଛି? ମୁଁ ଲାଗୁଛି ସାଙ୍ଗେ ସାଙ୍ଗେ ଯିବେ, ଆସିବେ, କାହିଁକି ନା ପୁରା ଫାଙ୍କା ଅଛି ମନ୍ଦିର। ଫାଙ୍କା କ'ଣ, ଏଇଠି ତ ଠିଆ ହେଇଛନ୍ତି ଫେରେ ନା। କେତେବେଳେ ହେଲାଣି ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼। ନନ୍ଦିନୀ ଆଇଲୁ, ଦେଖିପାରୁଥିବେ କେତେ ସାରା ଲୋକ, ଭିଡ଼ କେମିତି, ମାନେ ଜଗା ପାଖକୁ ଯିବେ ବୋଲି କେମିତି ସବୁ ଅନେଇକି ଛିଡ଼ା ହେଇଛନ୍ତି। ଦେଖନ୍ତୁ ପୁରା ଲାଇନ୍ ଲାଗିଛନ୍ତି, ଲୋକଙ୍କର ଭିଡ଼ ଦେଖନ୍ତୁ, ମାନେ କେଉଁ ରେଟ୍ରେ ଲୋକଙ୍କର ଲାଇନ୍ ଲାଗିଛି ଦେଖନ୍ତୁ, କେତେ ସାରା ଲୋକ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ମାନେ 1 କିଲୋମିଟର, 1.5 କିଲୋମିଟର, 1 କିଲୋମିଟର ପାଖାପାଖି ଲୋକ ଠିଆ ହେଇଛନ୍ତି ଜଗନ୍ନାଥଙ୍କ ପାଖକୁ ଯିବେ ବୋଲି। ରାତି ବର୍ତ୍ତମାନ ପାଇଁ 11ଟା ଭାଇ, ମାନେ ପୁରା କରେକ୍ଟ 11ଟା ବାଜିବାକୁ 5 ମିନିଟ୍ ଅଛି। ଏତେ ସାରା ଭିଡ଼ ଦେଖିପାରୁଥିବେ ନା, କେତେ ଭିଡ଼ କହିଲୁ?
ବହୁତ ଭିଡ଼ ପୁରା।
ମାନେ କେତେ ରାତି ହେଲାଣି? 11ଟା ବାଜିଲାଣି।
11ଟା ବାଜିଲାଣି, ଏତେ ଭିଡ଼, ସେଥିଲାଗି ମୋ ଝିଅକୁ ନେଇକି ଏ ଭିଡ଼ରେ ମୁଁ ଯାଇପାରିଲିନି। ଆଉ ଅନ୍ୟମାନେ ସମସ୍ତେ ଅଛନ୍ତି ଭିତରେ, ଆମେ ବାହାରେ ଅଛୁ। ଆଉ
ଝିଅଟା ଟିକିଟା ନା, ଆଚ୍ଛା ନାଣ୍ଡିକି ନେଇକି ଆ ଭିତରେ କାଲି ବୁଲୁଛି, ଭାରି ଫୁଲେଇ ସେ। ତା ଇଚ୍ଛା ହେଲେ କହ ମୁଁ ଏଇ ଡ୍ରେସ୍ ପିନ୍ଧିବି ମାନେ ପିନ୍ଧିବି। ଚପଲ ପିନ୍ଧିଲାଣି, ରାଗିକି ଫୋପାଡ଼ି ଦେଇକି ଆଇଲା ଚପଲ, ଏତେ ବହ ଖାଲି ଆମ ଝିଅଟା।
ଶୋଇବୁ ସେଇଠି।
ଭାଇମାନେ ଦେଖିପାରୁଥିବେ, ଆମେ ବଡ଼ ଦାଣ୍ଡରେ ଆଜି ସେତିକି ମୁଁ ମୋର ଭାଗ୍ୟରେ ଥିଲା ଆଜି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଦାଣ୍ଡରେ ପଡ଼ିବାକୁ। ଆମେ ଆସିକି ଟିକେ ସବୁ ବୁଲିବାକୁ ଯାଇଛନ୍ତି, ଆମେ ଆସିକି ଟିକେ ପ୍ରଭୁଙ୍କ ଦାଣ୍ଡରେ ଟିକେ ବସି ପଡ଼ିଲୁ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସବିତା କଥା କହିବାରେ ତାକୁ ସିଏ ନାହିଁ ବି, ଆଉ ଗୋଟେ କଥା କ୍ୟାମେରା ଧରିବାକୁ ବି ତାକୁ ଜଣା ନାହିଁ। ବହୁତ ଖୁସି ଲାଗୁଛି। ଆଉ ଦାନ୍ତ କ'ଣ ଦେଖାଉଛି?
ବସିଛି, ମୁଁ ଦେଖେଇଲି ନା ନାହିଁ।
ହଁ, ଆଉ ଏ ଯେଉଁ ଆନନ୍ଦ ଖୁସି ଆପଣମାନେ କେବେ ବିଲିଭ୍ କରିପାରିବେ ନା। ଯିଏ ବି ଆସିଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କ ପାଖକୁ ଆସିଛନ୍ତି, ଯେ ଯେଉଁ ଖୁସି ଆଉ ଯେଉଁ ସମୁଦ୍ର ସିଲସିଲିଆ ପବନ, ଭାଇ ପୁରା ଛାତିଟା ପୁରା ଅଲଗା ପ୍ରକାର ଲାଗୁଛି। ଠିକ୍ ଅଛି, ସବିତା ବସିଛି, କ'ଣ କହିବ ଦେଖିବା।
ଆମେ ବଡ଼ ଦାଣ୍ଡରେ ପୁରା ବୁଲି ବୁଲିକା ହାଲିଆ ହେଇଗଲୁ, ପ୍ରଭୁଙ୍କ ଦାଣ୍ଡରେ ବସି ପଡ଼ିଲୁ ଆଉ ସମସ୍ତେ
ଖୁସି ଲାଗୁଛି ଭାଇମାନେ, ଦେଖିପାରୁଥିବେ ପ୍ରଭୁଙ୍କ ପାଦ ତଳେ ଆମେ ବସି।
ବହୁତ ଖୁସି ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ରାତିରେ ଆସିଛି। ଆସିଛି ତ କେତେ ଥର ଆସିକି ଏମିତି ବୁଲିକି ଯାଇଛୁ, ଦିନରୁ ବି ଠାକୁରଙ୍କୁ ଦର୍ଶନ କରି ଯାଇଛୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ରାତିରେ ଆସିଲି। ଆଉ ରାତି 11ଟା 11:30 ହେଲାଣି, ସମସ୍ତେ ଭିତରକୁ ଯାଇଛନ୍ତି, ଲାଇନରେ ଭିଡ଼ ଭିତରେ ଠିଆ ହେଇଛନ୍ତି। ଆଉ ନନ୍ଦିନୀ ଯାଇପାରିବନି ବୋଲି ଆମେ ତାକୁ ଧରିକି ବୁଲି ବୁଲି ଲାଷ୍ଟକୁ ହାଲିଆ ହେଇକି ପ୍ରଭୁଙ୍କ ପାଦ ତଳେ ଏଇଠି ବସିଛୁ। ଆଉ ମଜା ଲାଗୁଛି, ସୁଲସୁଲିଆ ପବନ ହେଉଛି ଆଉ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ?
ନନ୍ଦିନୀ ଆସୁ ଆସୁ ଆଗ ତା ପାଇଁ ଖେଳନା ସଂଗ୍ରହ କରିସାରିଲାଣି।
ଏଟା ଖୋଲିନି, ଖୋଲିନି ଘରକୁ।
କହୁଛି ମୁଁ ସମୁଦ୍ର କୂଳକୁ ଯିବି ଆଉ ଏଇଥିରେ ବାଲି ତାଡ଼ିବି ଆଉ ଏଇଥିରେ ରଖିବି, ଖେଳିବି।
ଠିକ୍ ଅଛି ଭାଇମାନେ, ଠିକ୍ ଅଛି ଭାଇମାନେ, ସେମାନେ ବୁଲିକି ଆସିଲା ପରେ ଆମକୁ କଲ୍ କରିବେ, କଲ୍ କଲା ପରେ ସମୁଦ୍ର କୂଳକୁ ଯିବା। ଠିକ୍ ଅଛି
2 hours later.
ଭାଇମାନେ, ଦେଖିପାରୁଥିବେ ନନ୍ଦିନୀ ହେରିକା ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଲୁ, କିନ୍ତୁ ତା ନିଦ ଭାଙ୍ଗୁନି, ଶୋଇପଡ଼ିଛି।
ନନ୍ଦିନୀ, ନନ୍ଦିନୀ ଉଠି ଯା, ସମୁଦ୍ର ଦେଖିବା, ସମୁଦ୍ର ଦେଖିବା, ଲହଡ଼ି ଆସିଲାଣି।
ଏ ନନ୍ଦିନୀ,
ନନ୍ଦିନୀ।
ଚାଲ ଚାଲ ଚାଲ। ଭାଇମାନେ, ଆମେମାନେ ଆସିକି ସମୁଦ୍ର କୂଳରେ ପହଞ୍ଚିଲୁ। ପୁରୀ ବୁଲାବୁଲି ସରିଲା, ସମୁଦ୍ର କୂଳରେ ପହଞ୍ଚିଲୁ। ଦେଖିପାରୁଥିବେ ବିଚ୍। ରାତି ତ ବର୍ତ୍ତମାନ ବି 1। ତମେ ଦେଖାଯାଉନ ରେ, ଦେଖାଯାଉନି।
ରାମ ଲେଖିବ ଦେଖିଛି।
କ'ଣ କହୁଛୁ କହିଲୁ?
ରାମ ଲେଖିବ, ରାମି ଲେଖିଛି।
ଏଇ
ମୁଁ ଚକଟାକୁ ନେଇକି।
ଦେଖିପାରୁଥିବେ ସବୁ। ଭାଇନା, କେତେ ଖୁସି ଲାଗିଲା ମନ୍ଦିର ଭିତରକୁ ଗଲ?
ହଁ, ବହୁତ ଖୁସି।
ହଁ, ଆଚ୍ଛା, ଭିଡ଼ କେମିତି?
ପ୍ରବଳ।
ଭିଡ଼ ପ୍ରବଳ ନା? ଏପଟେ ଭାଉଜ ହେରିକା ଠିଆ ହେଇଛନ୍ତି।
ଏ ସାପ, ସାପ, ସାପ! ଯାଉନ ଗାଧେଇବ, ଯାଅ ଯାଅ ଗାଧେଇବ ଯାଅ।
A few minutes later.
ଭାଇମାନେ, ଆମେ ପୁରୀରୁ ଆଉ ସି ବିଚ୍ ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ଟିକେ ଖାଇବୁ, ଚନ୍ଦନପୁରରେ ରହିଲୁ। ଆପଣମାନେ ଦେଖନ୍ତୁ, ଏଇଠି ହୋଟେଲ କୃଷ୍ଣା ହୋଟେଲରେ ଖାଇବୁ। ଆଉ ତାଙ୍କର ହେଉଛି ବ୍ରାଣ୍ଡ, ଏଇଟା ହେଉଛି ଏଇ ବୋଦା ମେଣ୍ଢା ବନ୍ଧା ହେଇଛି, ଦେଖିବି କେଡ଼େ କେଡ଼େ ସିଂହ।
ଡେରି ହେଉଛି ମାନେ।
ଆଚ୍ଛା, ଶୀଘ୍ର। ମ୍ୟାଡ଼ାମ୍, କ'ଣ ପୁରୀ ଆଇଲ, କେମିତି ଲାଗିଲା? ବଢ଼ିଆ ଲାଗିଲା। ଆଉ କ'ଣ କିଣିକି ନେଉଛନ୍ତି? ଫେଣି ନେଉଛନ୍ତି?
ଭୋଗ କରିକି ଆଣିଛୁ।
ହଁ, ଆଚ୍ଛା, ଖାଇବା, ଖାଇବା। କୋଉଠି ଖାଇବୁନି? ଆଚ୍ଛା, ଖାଇବନି। ଠିକ୍ ଅଛି, ଚାଲ ଖାଇବା। ଭାଇମାନେ ଦେଖିପାରୁଥିବେ, ଏବେ ଆମେ ଖାଇବାକୁ ବସିଲୁ। ଆଉ ପୁପୁନ ହେରିକା ଭାତ ଖାଉଛି ପୁପୁନ, ଭାଇ ହେରିକା ରୁଟି ଡାଲମା ଖାଉଛନ୍ତି। ଆଉ ଝରଣା ମ୍ୟାଡ଼ାମ୍ ଚୁଡ଼ା କଦମ୍ବା ଖାଉଛନ୍ତି, ଭାଇନା ରୁଟି ଡାଲମା, ସବିତାର ବି ରୁଟି ଡାଲମା। ଆଉ କୂଳ ବାବୁର ଆଇଁଷ ଖାଇଥାନ୍ତା, ଆଇଁଷ ନାହିଁ ବୋଲି ମୁହଁଟାକୁ କେମିତି କରିଛି। ଭଲ ଲାଗୁଛି ନା ଡାଲମା? କାରଣ ଡାଲମା ଠିକ୍ ଅଛି ନା ମ୍ୟାଡ଼ାମ୍? କେମିତି ଲାଗୁଛି?
ବହୁତ 2ଟା ରାତିରେ ଯାହା ଖାଇବାକୁ ମିଳିଲା।
1 hour later.
ଭାଇମାନେ, ବର୍ତ୍ତମାନ ପାଇଁ ସମୟ ହେଲା ସାଢ଼େ କେତେ, 4:20 ହେଲା। ଦେଖିପାରୁଥିବେ, 4:20 ହେଲା। ଅବିକା ଆସି ଘରେ ପହଞ୍ଚିଲୁ। ବହୁତ ଖୁସିରେ ବୁଲାବୁଲି ହେଲା ଆଉ ଜଗନ୍ନାଥଙ୍କ ପାଖରେ ବହୁତ ଖୁସି ଲାଗିଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.